ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ତ 12ଟା ବାଜିବ, 11:30 ହେଇଗଲାଣି। ତ ମୁଁ ଏତେ ଖରା, ମାନେ 8ଟାରୁ ଏତେ ଖରା ହେଉଛି ଯେ ଜମା କିଛି ଭଲ ଲାଗୁନି, ଚିଡ଼ଚିଡ଼ା ଲାଗୁଛି। ତ ସେଥିପାଇଁ ଏପଟେ ବଡ଼ ଫ୍ୟାନ୍ଟା ଲଗେଇ ଦେଇଛି, ଏପଟେ ୱାସିଂ ମେସିନ୍ଟା, ଆପଣମାନଙ୍କୁ ସାଉଣ୍ଡଟା ଆସୁନଥିବ। ତ ଏସବୁ ସରୁ, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଜି ଯାଉଛି କଙ୍କଡ଼ା। ତ କାଲି ଯେତିକି ଆମକୁ ଦୌଡ଼ି ଦୌଡ଼ି ହାଲିଆ କରିସିନି କଙ୍କଡ଼ା ଚକରେ, କାଲି ଦିନଟା ଆଗ ପୁରା ମାନେ କାମରେ କାମରେ ଯାଇଛି। ତ ଏବେ ତାକୁ ଝୋଳ କରିବାର ଟାଇମ୍ ଆସିକି ପହଞ୍ଚିଗଲାଣି। ଚାଲ, ମୁଁ ସବୁ ରେଡ଼ି କରିକି ଝୋଳ ମାନେ ତରକାରୀଟା ଷ୍ଟାର୍ଟ କରିଦିଏ। ତ ଫ୍ରେଣ୍ଡସ୍, ଏବେ କଙ୍କଡ଼ା ମୁଁ ମାନେ କାଲି ଭଜା ହେଇଥିଲା, ଫିର୍ ବି ଆଜି ଆଉ ଥରେ ଭଲସେ ଭାଜିଦେଲି, ଆଳୁ ଟିକେ ଭାଜିଦେଲି ଆଉ ମସଲା କଷେଇକି କଙ୍କଡ଼ା ତରକାରୀ ମୋର ରେଡ଼ି। ଯୋଉ ଭଳିଆ ଗରମ ହଉଛି, ଝାଳ ବହୁଛି, ସେଥିରେ ତ କଙ୍କଡ଼ାର ଝୋଳ, କଙ୍କଡ଼ାର କଣ ଝୋଳ ବାହାରିବ, ମଣିଷଠୁ ଝୋଳ ବାହାରି ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଏବେ ନଖ ଅଛି ତୁ ଏଇଠି ଗୋଡ଼। ତ ଫ୍ରେଣ୍ଡସ୍, ଏବେ ତରକାରୀ ତ ବସେଇ ଦେଇଛି, ସେ ଫୁଟୁଛି। ମୁଁ ସେତିକି ଭିତରେ ମୁଁ କହିଲି ଟିକେ କଥା ହେଇଯିବା, ତାପରେ ମୁଁ ସିଲେଇ କରିବି। ତ ଆପଣମାନଙ୍କୁ କହିଥିଲି ମୁଁ ଚୈତ୍ର ମାସ ମଙ୍ଗଳବାର କ'ଣ ପାଇଁ କରେ, ତାର ରିଜନ୍ କହିବି। ଓଷା ଯାଚିବା ସେସବୁ ନାହିଁ, ମୁଁ ଠାକୁର ଯାହା ତ ମାନେ ମୋର ଗୋଟେ ଭୋକରେ ରହେ ବସେ ରହିପାରେନି, ତ ସେଥିପାଇଁ। ତ କ'ଣ ହେଲା ନା, ଯେତେବେଳେ ସୋନୁ ହେଲା, ମୁଁ ସମସ୍ତଙ୍କୁ ଆଗୁଆ କହିଦେଇଛି। ମୁଁ ଜାଣିଛି ପିଲା ଛୁଆ ହେଲା ପରେ ସମସ୍ତେ କ'ଣ କରନ୍ତି ନା, କିଛି ନା କିଛି କାହା ପାଇଁ ଓଷା ଯାଚି ଦିଅନ୍ତି, ଇଏ କରନ୍ତି, ସେ କରନ୍ତି। ତ ମୁଁ ଆଗୁଆ ମୋ ଶାଶୁଙ୍କୁ ଆଉ ମୋ ବୋଉକୁ କହିଦେଇଥିଲି ଯେ କିଛି ମୁଁ ଓଷା ଉପାସ ମୋ ପାଇଁ ତମେ ଯାଚିବନି କି ଇଏ କରିବନି, ଯାହାର କରିବା କଥା ସେ ନିଜେ କରିବ, ଏମିତି କ'ଣ କହିଦେଇଥିଲି। ହେଲେ ପିଲା ତ ଜନ୍ମ ହେଲେ ଆପଣ ଜାଣିଛନ୍ତି, ଅଚାନକ ତାଙ୍କର ଗ୍ୟାସ୍ ରହିଯିବ କି ମାନେ ବାନ୍ତି ହେଲା ବେଳେ ନାକ ପଟେ ପାଟି ପଟେ ସେ ଏମିତି କ୍ଷୀର ଫିର ବାହାର କରିଦିଅନ୍ତି, ଏମିତି କରନ୍ତିନି କି? ହେଲେ ଆମେ ଜାଣିଛେ ସବୁ ସେଇ ଟାଇପ୍ର ହବ, କିନ୍ତୁ ଯେତେବେଳେ ସେମାନେ ଛୋଟ ପିଲା ଥାଆନ୍ତି, ସେତେବେଳେ ଭୟ କାହିଁକି ବହୁତ ଜୋରେ ମାଡ଼ି ଆସେ ଆଉ ଭୟ ଲାଗେ। ତାପରେ ଛୋଟ ପିଲା, ପ୍ରତ୍ୟେକ ଛୋଟ ପିଲା କ'ଣ, ବାପା ମା ଥରେ ହେଇସାରିଲା ପରେ ଯେପର୍ଯ୍ୟନ୍ତ ବାପା ମା ନ ହେଇଛନ୍ତି, ସଂସାରର ସବୁ ମାନେ ରେସ୍ପନ୍ସିବିଲିଟି ଲାଗେ। ହଁ, ସେଗୁଡ଼ାକ ଆମ ବାପା ମାଙ୍କ କଥା, ସିଏ ତାଙ୍କର ବୁଝିବେ। ହେଲେ ଆମେ ତାଙ୍କ ଫିଲିଙ୍ଗସଟା ବୁଝିପାରୁନି କି ଇଏ କରୁନି। କିନ୍ତୁ ମଶାଣିକି ଗଲା ଯାଏଁ ପିଲାର ଚିନ୍ତା ତ ଲାଗିକି ଥାଏ। କହିବାରେ ଯେ ହଁ, ଆଜି ଛୋଟ ହେଇଛି, ଚାଲିଲେ କି ଆମ ଟେନସନ୍ ଯିବ, ଚାଲିଲେ ସେ କୁଆଡ଼େ ଗଲା ତାକୁ ଜଗିବାକୁ ପଡ଼ିବ। ତାପରେ ଟିକେ ବଡ଼ ହେଲେ ପାଠ ପଢ଼, ତାପରେ ଟିକେ ବଡ଼ ହେଲେ କଲେଜ ଯିବ, ତାପରେ ସ୍ତ୍ରୀ ବାହାଘର କରିବୁ, ବାହାଘର ପରେ ସେ ତାଙ୍କ ସ୍ତ୍ରୀ ପିଲା ଛୁଆ, ସମସ୍ତଙ୍କ ଟେନସନ୍ ସବୁବେଳେ ଲାଗିଥାଏ। ସବୁବେଳେ ପ୍ରାୟତଃ ତମେ ଦେଖିବ, ସମସ୍ତେ କହିବେ କି ଏଥର ବୋହୂ ଆସିଗଲାଣି, କାମ କ'ଣ? କିନ୍ତୁ ବୋହୂ ଆସିଲା ପରେ ବହୁତ କାମ ଥାଏ। ମାନେ ତାଙ୍କୁ ପିଲା ନାତି ନାତୁଣୀ ହେଇଥାନ୍ତି, ତାକୁ ଜଗିକି ଧରିଲେ ତ ବୋହୂ କାମ କରିବ। ଏଇ ଟାଇପ୍ର ହେଇକି ଶାଶୁ ଶ୍ୱଶୁର ହୁଅ କି ମା ବାପା ହୁଅ, ସବୁବେଳେ ଜଞ୍ଜାଳ ଲାଗିକି ଥାଏ। ତ କ'ଣ ହେଇଛି ନା, ଏମିତି ସୋନୁର ବହୁତ ମାନେ ଦେହ ଖରାପ, ମାନେ ଦେହ ନୁହଁ, ସେ ପିଲାଦିନେ ସେ ଯୋଉ ଗ୍ୟାସଟା ଥାଏ, ବାନ୍ତି କରିଦେଇ କ'ଣ ନାକ ପଟ ପାଟି ପଟ ଏମିତି ଅଞ୍ଚୁତୁରି ହେଇକି ଯୋଉ ବାହାର କରିଦିଏ, ପୁରା ସମସ୍ତେ ଭୟ କରିଗଲେ। ତ ଶାଶୁ ତ କିଛି କହିଲେନି, ସିଏ ତ ତାଙ୍କର ଚୈତ୍ର ମାସ ଆଶ୍ୱିନ ମାସ ମଙ୍ଗଳବାର ସେ କରନ୍ତି। କିନ୍ତୁ ମୁଁ କିଛି ମାନେ ଏତେ ଇଏ କରେନି, ମୁଁ ଖାଲି ବୁଧେଇ ଓଷାଟି କରୁଥିଲି। ଆଉ ନହେଲେ ଗଣେଶ ପୂଜା, ସରସ୍ୱତୀ ପୂଜା, ଯେମିତିକି ଅରୁଆ ଡାଲମା ଖାଇବା ଓଷା ଦିକ ଆପଣ ଜାଣିଛନ୍ତି, ଖୁଦୁରୁକୁଣୀ, ଏଇସବୁ ମୁଁ କରେ। ସେଠୁ ମୋ ବୋଉ କହିଲା କି ତୁ ଏମିତି କହିଛୁ ବୋଲିକା ତାର ହଉଛି। ମୋ ବୋଉ ତ ଡରେଇବାରେ ଫାଷ୍ଟ। ସିଏ ସେମିତି କହିଲା, ତୁ ଏମିତି କହିଛୁ ବୋଲିକା ତାର ହଉଛି, ତୁ ମାଆକୁ ମୁଣ୍ଡିଆ ମାରେ, କାଳେ ମୁଁ କରିବି ନ କରିବି ବୋଲି ମତେ କିଛି କହିଲାନି। ସିଏ କିନ୍ତୁ କରୁଥିଲା, ହେଲେ ତାର ମନେ ପଡୁନି। ତାପରେ ମୁଁ କଲା ଖୁଣୁ ସେ କରୁଥିଲା, ମୁଁ କଲା ଖୁଣୁ ତାକୁ ସେ ଛାଡ଼ିଦେଲା। ସେ କହିଲା, ମୁଁ କହିଲି ତୁ କରନି, ମୁଁ ତ ମୋ ପୁଅ ପାଇଁ କରୁଛି, ତୁ ଆଉ କାହିଁ କରିବୁ? ହେଲେ ସିଏ ମୋ ପୁଅ ପାଇଁ କରୁଥିଲା, ହେଲେ ମୁଁ କଲା ପରେ ଛାଡ଼ିଦେଲା। ଏବେ ମୁଁ ନିଜେ ଅନୁଭବ କରୁଛି, ମାଙ୍କ ପାଖରେ ପଣା ଟିକେ ଦେଇଦେଲେ ପିଲାମାନଙ୍କ ପାଇଁ କେତେ ଶାନ୍ତି ଲାଗେ ଯେ ହଁ, ମା ତାଙ୍କ ଘଣ୍ଟ ଘୋଡ଼େଇକି ପିଲାମାନଙ୍କ ଉପରେ ରଖିଥିବେ। ତ ମୁଁ ବହୁତ ମନ ଖୁସିରେ ଏବେ କରୁଛି। ଆଗରୁ କେବଳ ସେ ବାହାରେ ସେ ଯୋଉ ଘରଟା ହୁଏ ନା ସେଇ ମାଟିରେ, ସେଇଟା ମୁଁ କରିପାରିବିନି ବୋଲି ମୁଁ କରେନି। ମୁଁ ଚଉରା ମୂଳେ ପଣା, ମାନେ ଶାଶୁ ଥିଲାବେଳେ ତ କରନ୍ତି, ଶାଶୁ ଗାଁକୁ ଗଲା ପରେ ମୁଁ ସେ ଚଉରା ମୂଳେ ପଣା କରିକି ନେଇକି ଦେଇଦିଏ। କିନ୍ତୁ ମୁଁ କହିଲି ମୁଁ ତ ଝୁଣା ଧୂପ ଭଲ ମନ୍ଦ ସବୁ ଯୋଗାଡ଼ିକି ଆଣୁଛି, ଆଉ ଗୁଆ ଟିକେ ଥୋଇକି ପୂଜା କରିବା କଥା, କାହିଁ କରିବିନି କହିକି ତାପରେ ମୁଁ ସେଇ ଘରଟା ଏଥରିକ ବନେଇକି ପୂଜା କଲି। ଆଉ ମୋତେ ବହୁତ ବି ଖୁସି ବି ଲାଗୁଛି ଆଉ ଆନନ୍ଦ ଉତ୍ସାହରେ ସେ ଦିନଟା ପୁରା ଯାଉଛି। ତ ଏଇ ଟାଇପ୍ର ହେଲା କଥା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସହିତ ସେୟାର କରୁଛି। ସୋନୁ ହେଇଥିଲା 4-6 ଦିନର, ତାର ନାହିରେ ନା ଏଡ଼ିକି ଟିକେ ମାନେ ଯୋଉ ଥାଏ ଖସି ନଥାଏ, ସେଟା ଖସି ନଥିଲା, କିନ୍ତୁ ପୁରା ଓହଳିକି ଥିଲା, ଖସି ନଥିଲା। ମୁଁ କ'ଣ କରିଛି ନା, ଗୋଟେ ଟର୍କିସ୍ ଓଦା କରିକି ତା ପେଟରେ ଦଉଥିଲି, ମାନେ ଓଦା ପଟି କରିକି ଦଉଥିଲି ପେଟ ଗରମ ହବନି ବୋଲି। କେମିତି ପୋଛୁଥିଲି, କ'ଣ ଗୋଟେ କରୁଥିଲି, ସେ ଟର୍କିସଟା ରୁମ ରୁମିଆଟା ସେଇଟା ତା ଦେହରେ ବାଜିକି ତାର ଖସିଗଲା। ମାନେ ଶୁଖି ଯାଇଥିଲା, ହେଲେ ଟିକେ ଥିଲା ଯୋଉଥିପାଇଁ କି ଟିକେ ରକ୍ତ ବାହାରିଗଲା। 4-6 ଦିନର ପିଲା, ରକ୍ତ ବାହାରିଲେ ତ ମନ ଯାହା ହଉଥିବେ, ଡର ହେ ବୋଉ ହେ ବୋଉ କରିକି ଚିଲେଇକି ପୁରା ଡରିକି ଛାନିଆ। ବୋଉ ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା? ତାପରେ ଏଠି ପ୍ରତିମା ବାପା ଜଣେ ଅଛନ୍ତି, ତାଙ୍କ କ୍ଲିନିଂ।
ସେ ଜଣେ କ୍ଲିନିକରେ ନର୍ସ ଅଛନ୍ତି, ତାଙ୍କ ପାଖକୁ ଦୌଡ଼ିକି ଗଲେ। ଅପା ସେଠୁ କ'ଣ ଗୋଟେ ମେଡ଼ିସିନ ଦେଲେ, ଆଣିକି ଲଗେଇଲା ଖୁଣୁ ଭଲ ହେଇଗଲା। କିନ୍ତୁ ସେଗୁଡ଼ା ତ ସବୁ ଠିକ୍ ଅଛି, କିନ୍ତୁ ସେ ପିଲା ଯେତେବେଳେ ଛୋଟରୁ ବଡ଼ ହେବେ ରେ ବାବା, ଯୋଉ ନାକେ ଦମ୍ ସୋନୁ। ମାନେ ପ୍ରାୟତଃ ମୁଁ ଭାବୁଛି ଆପଣମାନଙ୍କ ପିଲା ବି ପଡ଼ିଥିବେ, ଖଟ ଉପରୁ ତଳକୁ ଗଡ଼ିକି କେତେ କାହା ପିଲା ପଡ଼ିଥିବେ। ଆଉ ସେ ସମୟରେ ସେ ଯୋଉ ଚିତ୍କାର କରିକି କାନ୍ଦୁଥିବେ, ବାପରେ ବାପରେ, ସେ ଯୋଉ ଭୟ। ମୁଁ ସୋନୁକୁ ମାନେ ଗୋଟେ ସେକେଣ୍ଡ ମୁଁ ଖଟ ଉପରେ ଏମିତି ପେଟେଇ ଦେଲି। ମୁଁ କହିଲି ମାନେ ତାକୁ ଖୁଆଇବାର ଥିଲା, ଗୋଟେ ଖେଳନାଟା ଆଣିଲେ ସେ ଖେଳନା ଦେଖିକି ଖାଇବ, ନହେଲେ ଖାଇବନି। ସେଥିପାଇଁ ଏମିତି ଖାଲି ବୁଲି ପଡ଼ିଲି ଖେଳନାଟା ନେବାକୁ। ସେ ବୁଲିବା ଭିତରେ ଖଟ ଉପରୁ ତଳକୁ ଖସି ପଡ଼ିଛି ପିଲା। ଆଉ ଭୟାନକ ଭୟାନକ। କିନ୍ତୁ ଝିଅଟା ମୋର ସୁନା ଝିଅ। ଝିଅ ଏମିତି ବଦମାସି କାମ କରିନି। ସୋନୁ ତ ସବୁବେଳେ ମୁହଁ ଛେଚିକି ଫଟେଇକି ରକ୍ତାକ୍ତ ହେଇକି ଥିବ, କିନ୍ତୁ ଝିଅଟା ସୁନା ଝିଅ। ଝିଅ ଏବେ ୱେଟ୍ କରିକି ବସିଛି, ମୋର କଥା କେତେବେଳେ ସରିବ, ସେ ଫୋନ୍ଟାକୁ ନବ। କହୁନୁ କ'ଣ?
Bye bye. Like, share, subscribe, discount.
ତ ଏଠି ଦେଖିପାରୁଥିବେ କଙ୍କଡ଼ାର କଲରଟା କେତେ ସୁନ୍ଦର ହେଇଛି ଆଉ ସେତିକି ଟେଷ୍ଟ ମଧ୍ୟ ଲାଗୁଥିଲା। ତ ଫ୍ରେଣ୍ଡସ୍, କ'ଣ କରିବା, ସବୁବେଳେ ଚେଷ୍ଟା କରୁଛି ସକାଳୁଆ ଭିଡ଼ିଓ ନହେଲେ ଦେଇଦେବି। ସକାଳୁଆ କଷ୍ଟେ ମଷ୍ଟେ ବି ଭିଡ଼ିଓ ଦେଇପାରୁନି। ଆଉ ଯୋଉଦିନ ଗୋଟେ ଥର ସକାଳୁ ଦେଇଦେଲି ଯେ ରାତିରେ ଅନିଦ୍ରା ହେଇକି ଏଡିଟିଂ କଲି, ସକାଳୁ ଦେଇଦେଲି ଯେ ସେଦିନ କେହି ବି ଦେଖିଲେନି, ସେ ଭିଡ଼ିଓଟା ଜମା ଗଲାନି। ମୁଁ କହିଲି ନାଇଁ, ଲୋକଙ୍କର ବି ଅଭ୍ୟାସ ହେଇଗଲାଣି ରାତିରେ ଦେଖିବାକୁ, ହଉ ଦେଇଦେବା। ଆଉ ଝିଅକୁ ଫୋନ୍ଟା ବେଶୀ ଦଉନି। ଅଫଲାଇନରେ ଯେତିକି ଭିଡ଼ିଓ ଅଛି ସେ ଦେଖୁଛି, ତାକୁ ନେଟ୍ ଅନ୍ କରିକି ଦଉନି, ନେଟ୍ ବଞ୍ଚେଇକି ରଖୁଛି ଭିଡ଼ିଓ ଅପଲୋଡ଼ କରିବାକୁ। ତାପରେ ମୋର ସିଲେଇର ବହୁତ କାମ ସିଆଡ଼େ ପଡ଼ିଛି, ମୁଁ ମେସିନରେ କରିବି। ୟା ପାଖରେ ଏ ଏ ଲେଖେ ଲେଖେ, ଜଲ୍ଦି ଲେଖେ, ନହେଲେ ବାଡ଼େଇବି, ଆଉ ବାଡ଼େଇବି, ଆଉ କହିବନି। ତ ୟା ପାଖରେ ତ ନ ବସିଲେ ମୁହଁକୁ ମୁହଁ ଦେଇକି ସେ ଜମା ପଢ଼ିବନି। ସେଥିପାଇଁ ତା ବାଧ୍ୟବଶତଃ ବସିଛି। ତାକୁ କହୁଛି ଲେଖେ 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 ଲେଖେ, ହେଲେ ବି ସେ ତାର ଗୋଟେ ଖେଳ ଚଲେଇଛି। ତ ଏବେ ଗୋଟେ ନ୍ୟୁଜ୍ରେ ଦେଖିଲି, ସେ ଯୋଉ ଲୋକଟା ଜଗନ୍ନାଥଙ୍କ ଚୁଲି ଭାଙ୍ଗିଛି, ତାକୁ ନ୍ୟୁଜ୍ ବାଲା ପଚାରୁଛନ୍ତି, କହିଲେ କି ମହାଲକ୍ଷ୍ମୀଙ୍କ ଚୁଲି, ସେ ରୋଷେଇ କରୁଛନ୍ତି, କାହାକୁ ମେଞ୍ଚେ ଦଉଛନ୍ତି, କାହାକୁ ଆମକୁ ତ ଦଉନାହାନ୍ତି, ମୁଁ ସେ ଭାଙ୍ଗିଦେଲି। ମତେ ଏତେ ହସ ଲାଗିଲା। ମୁଁ କହିଲି ହଉ, ସିଏ ତାର ଗୋଟେ ପ୍ରକାରିଆ ଗୋଟେ ବୁଦ୍ଧି, ସେ ଗୋଟେ ପ୍ରକାରିଆ ଗୋଟେ କଥା ବୁଝିଛି, ଆଉ କ'ଣ, ସେ ତାର ଭାଙ୍ଗି ଦେଇଛି ସେଥିପାଇଁ, ଆଉ କ'ଣ ଅଛି। ଠାକୁରଙ୍କ ଉପରେ ରୋଷ କରିକି ଠାକୁର ଖାଲି ଏକୁଟିଆ ମେଞ୍ଚେ ମେଞ୍ଚେ ଖାଇବେ କି? ସେ ତ ପୁଣି ଖାଇବ ନା। ତାକୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମାଗଣା ସବୁଦିନ ଖାଇବାକୁ ଦିଆଯାଉ, ପେଟ ପୋଷି ହଉ, ହେଲେ ବି ହବନି। ତ ଝିଅକୁ ଏଠି ବସିକି ଦେଖିବା, ତା ସହିତ ଗୋଟେ ଶାଢ଼ୀରେ ଏଠି ବସି ଏଇ ଟାଇପ୍ର ମୋର କାମ ଚାଲିଛି। ଆଉ ରାତିରେ କ'ଣ କଙ୍କଡ଼ା ତରକାରୀ ତ ଅଛି। ଆଉ ଆମ ଝିଅ ଭାତ ଖାଇଦେବା ଏଠି, ଭାତ ଖାଇଦେବା ଏଠି। ତ ମା ଝିଅ କଙ୍କଡ଼ା ଭାତ ଖାଇଦେବୁ, ତା ବାବା ରୁଟି ଫୁଟି ଖାଇବେ। ତ ଏଇଆ ତ ଅଛି ତ ତରକାରୀ। ଆଉ ମା ପିଲା ଛୁଆ ତିନି ଜଣ, ଆଉ କିଛି ରୋଷେଇବାସ ଆମର ନାହିଁ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take care, bye bye.